କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି ଚରମ ସୀମାରେ ଏବଂ ସେ ଦୁର୍ନୀତି ପ୍ରିୟାପ୍ରୀତିକେ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ 18 ତାରିଖ 10 ଘଣ୍ଟା ସମୟରେ ସବୁ ବ୍ଲକର, ରାଜ୍ୟରେ 314ଟା ବ୍ଲକର ଘେରାଉ ଡାକରା ଦେଇଛନ୍। ତାର ଆଜି ପ୍ରିପାରେଟିଭ୍ ମିଟିଂ ଲାଗି ଆଜି ଆମେମାନେ ନୂଆପଡ଼ା ଜିଲ୍ଲାର ସବୁ ବ୍ଲକର ସଭାପତିମାନେ ଆଜି ବସିଥିଲୁ ଏବଂ ବିଶେଷ କରି ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ଦେଇଛନ୍ତି 9 ଦଫା କାର୍ଯ୍ୟକ୍ରମ, ଯେମିତିରେ ବିଶେଷ କରି ବ୍ଲକମାନଙ୍କରେ 15ରୁ 50% ପର୍ଯ୍ୟନ୍ତ ପିସି କାରବାର, ଅନ୍ୟାନ୍ୟ ବିଭାଗରେ ବି ପିସି କାରବାର, ଆବାସ ଯୋଜନାରେ ଏସ୍ଇସିସିରେ ଯେନ୍ମାନଙ୍କର ନାଁ ନାଇଁନ ବା ଗରିବ ଲୋକକୁ ଇନ୍ଦିରା ଆବାସ ବା ଆବାସ ଯୋଜନାରେ ଘର ନାଇଁ ମିଲବାର, ପଇସା ବାଲେକେ ମିଲୁଛେ। ବିଶେଷ କରି ଚାଷୀମାନେ 4 ମାସ କ୍ଷେତରେ କାମ କରୁଛନ୍, ପଲା ରୋଉଛନ୍, ଧାନ କାଟୁଛନ୍, ଧାନ ମଡ଼ଉଛନ୍। 4 ମାସ ପରିଶ୍ରମ କଲା ପରେ ବି ତାଙ୍କୁ ଧାନର ସମର୍ଥନ ମୂଲ୍ୟ ନାଇଁ ମିଲବାର। ୟାର୍ଡ଼ରେ ନେଲେ, ପ୍ୟାକ୍ସରେ ନେଲେ କଟନୀ ଛଟନୀ 8 କେଜି 10 କେଜି ହେଉଛେ। ଏବଂ ରାଜ୍ୟ ସରକାରଙ୍କ ଯେତେ ସ୍କିମ୍ ଅଛି, ଯେଉଁଟାକି ଏବେ ଗୋଟେ ସ୍କିମ୍ 5 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତରେ ଦେଇଛନ୍ ଆମ ଓଡ଼ିଶା ନବୀନ ଓଡ଼ିଶାର, ସେଥିରେ ବିଶେଷ କରି ଆମେ ଡାକରା ଦେଇଛୁ ସବୁ ପଞ୍ଚାୟତକେ ଦିଆଯାଉ, ପଲ୍ଲୀ ସଭା ଗ୍ରାମ ସଭାରେ ପାସ୍ ହଉ ଏବଂ ପଞ୍ଚାୟତରେ ତାର କାର୍ଯ୍ୟକାରୀ କରାଯାଉ। ଏହିସବୁ ସ୍କିମ୍ ମାନଙ୍କୁ ନେଇକରି ଏବଂ ଲୋକାଲ ଯାହା ପ୍ରୋବ୍ଲେମ୍ ଅଛି ତାକୁ ନେଇକରି ରାଜ୍ୟ ସରକାରଙ୍କ ଲୋକମାନଙ୍କ ପ୍ରତି ଅବହେଳା, ଦୁର୍ନୀତି ଚରମ ସୀମାରେ, କେନ୍ଦ୍ର ସରକାରଙ୍କ ଦୁର୍ନୀତି ଚରମ ସୀମାରେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ଇନେ ସାମାନ୍ୟ ଦୂରୀ ରଖୁଛନ୍, ଇକ୍ୱାଲ୍ ଡିଷ୍ଟାନ୍ସ କଥା କହୁଛନ୍, କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଲୋକସଭା ଏବଂ ରାଜ୍ୟସଭାରେ ଯେନ୍ ସମୟରେ ବି ଏନ୍ଡିଏକୁ ଦରକାର ପଡ଼ୁଛେ, ବିଜେଡ଼ି ତାଙ୍କୁ ସମର୍ଥନ କରୁଛେ। କିଛି ଦିନ ତଲେ ଆପଣ ଦେଖିଥିବେ, ନୋ କନଫିଡେନ୍ସ ମୋସନରେ ବି ବିଜେଡ଼ି ବାଲେ ବିଜେପିକୁ ସପୋର୍ଟ କରିଛନ୍। ଭାରତବର୍ଷରେ ଏତେ ବଡ଼ ଘଟଣା ଦୁର୍ଘଟଣା ଘଟିଲା ମଣିପୁରରେ, ଝିଅମାନଙ୍କୁ ଉଲଗ୍ନ କରି କରି ରାସ୍ତାରେ ନେଇକରି ଗଣଦୁଷ୍କର୍ମ କରାଗଲା, ତାପରେ ବି ବିଜେଡ଼ି ସରକାର କେନ୍ଦ୍ର ସରକାରକୁ ସମର୍ଥନ କରିଛି। ଏସବୁର ମୁଖା ଖୋଲିବା ପାଇଁ ଆଜି ଆମେମାନେ ପ୍ରିପାରେଟିଭ୍ ମିଟିଂ କରିଛୁ।
ସାର୍, ଆସନ୍ତା ନିର୍ବାଚନ ଆସୁଛି, କଂଗ୍ରେସର ରଣନୀତି କାଣା ରହିବ?
କଂଗ୍ରେସର ରଣନୀତି ରାଜ୍ୟ ସରକାରଙ୍କର ଯେତେ ଦୁର୍ନୀତି ଏବଂ ପ୍ରିୟାପ୍ରୀତି, ଯାହା ସେମାନେ ଲୋକମାନଙ୍କୁ ଯାହା ଆଶ୍ୱାସନା ଦେଇଥିଲେ, କେନ୍ ବି କାମ କରିନାହାନ୍ତି। ଆଜି ବି ଆପଣ ଯିବେ, ଯେନ୍ ଗାଁକୁ ଯିବେ, ପାଣି ପିଇବାର ପାଣି ଲୋକମାନଙ୍କୁ ନାଇଁ ମିଲବା, ରାସ୍ତାଘାଟ ନାଇଁନ, ହସ୍ପିଟାଲ ଯିବେ, ଡାକ୍ତରଖାନା ଯିବେ, ଡାକ୍ତର ନାଇଁନ, ସ୍କୁଲ ଯିବେ, ମାଷ୍ଟର ମାନେ ନାଇଁନ। ଏବଂ ବିଶେଷ କରି ଯେନ୍ ଆମର ପିସିସି ସଭାପତି ଅଛନ୍ତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, 9ରୁ 90 ଯେନ୍ ଡାକରା ଦେଇଛନ୍, ତାକେ ନେଇକରି ଆମେମାନେ ରାଜରାସ୍ତାକୁ ଯିବୁ।
ସାର୍, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କାଣା ରହିବା ସାର୍ କଂଗ୍ରେସ?
ନିଶ୍ଚିତ ଭାବରେ ଦୁଇ ନୂଆପଡ଼ା ଜିଲ୍ଲାରେ ଦୁଇଟା ସିଟ୍ ଅଛି ଆମର, ଦୁଇଟାରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ।
ସାର୍, ନୂଆପଡ଼ାରେ ଦୁଇ ଭାଗ ହେଉଛି, ଯେନ୍ଟାକି ଆମ ପୂର୍ବତନ ସଭାପତି ଘାସିରାମ ମାଝୀ ଆର୍ ବର୍ତ୍ତମାନର ସଭାପତି ଯେନ୍ ଅଛନ୍, ସେ ଦୁଇ ଭାଗ ଭଳିଆ ହଉଛେ, ସେଟା କାଣା କହିବେ?
କଂଗ୍ରେସ କେତେବେଳେ ଦୁଇ ଭାଗ ନାଇଁନ କି କଂଗ୍ରେସରେ କେତେବେଳେ ଫାଟ ନାଇଁନ। ଟିକେ ଅଧେ ମଲ ମାଲିନ ରହିସି, ସେଟା କି ସମୟ ଆସିଲେ ତାର ଆଡ଼ଜଷ୍ଟମେଣ୍ଟ ହେଇଯାଏସି। ଆପଣ ଦେଖିବେ, ନିର୍ବାଚନ ଯେନ୍ ସମୟରେ ଆସବା, ନୂଆପଡ଼ା ଖରିଆରରେ ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହେଇକରି ନିର୍ବାଚନରେ ଲଢ଼ବେ ଏବଂ କଂଗ୍ରେସକୁ ବିଜୟୀ କରିବେ।
ଦେଖ, ଆଜି ଆମର ଯେନ୍ ପ୍ରସ୍ତୁତି ବୈଠକ ହେଇଥିଲା, ସେଟା ବ୍ଲକ ଘେରାଉକେ ନେଇକରି ହେଇଥିଲା। ଆଜି ବ୍ଲକରେ ଯେନ୍ ହିସାବେ ଦୁର୍ନୀତି ବଢ଼ୁଛି, ଆପଣ ଦେଖବାକେ ଯିବେ, ଲୋକାଲ କାମରେ ପିସିର ସମସ୍ୟା ଯେନ୍ ଆସୁଛି, ତାପରେ ଏମ୍ଜିଏନ୍ଆର୍ଜିରେ ଜାଗା ଜାଗାରେ ଜେସିବି ଲଗେଇ ଦଉଛନ୍, ସେଟାକେ ଲୋକ ମନା କରବାକେ ଗଲେ ସେନ ଏସ୍ଏଫ୍ସିର ଫାଇଲ୍ ଖୋଲିକରି ସେମାନେ ଜବରଦସ୍ତି ଦେଖେଇ ଦଉଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଇଏ ଯେନ୍ ଚାଉଳର ସମସ୍ୟା ହେଉଛି, ପିଡିଏସ୍ ଚାଉଳ ଯେନ୍ ଟୋଟାଲ୍ ସବୁ ଜାଗାରେ ମିଲୁଛେ, ଆଜି ରଜନା ବୋଲି ଗୋଟେ ଜାଗାରେ ଦେଖନ୍, 6 ମାସର ଚାଉଳ ନେଇ ଦିଆ ହେଇଥି ସେଥିନେ ଏବେ ବର୍ତ୍ତମାନ 4 ମାସର ଚାଉଳ ଆର୍ 2 ମାସର ଚାଉଳ ଏବେ ବାକି ଅଛି। ଏମିତି ଟୋଟାଲ୍ କୋମନାରେ ଗୋଟେ ବି ପଞ୍ଚାୟତ ନେନା ଯେନ୍ କି ଚାଉଳର ସମସ୍ୟା ନେଇ ଥିବା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ବ୍ଲକ ମାନେ ଅଛେ, ଏବେ ବ୍ଲକ ମନ୍ତ୍ରୀ ଯେତେ ବି ମତଲବ ଦଲାଲଗିରି ସିଷ୍ଟମ୍ ଚାଲିଛେ ଯେ ଉପର ଅଫିସରନୁ ନେଇକରି ତଲ ଅଫିସର ତକ ପୁରା ପିସି କାରବାରରେ ସେମାନେ ଲୁପ୍ତ ଅଛନ୍। ସେମାନେ ଯେ ପିସି ଦଉଛନ୍, ଖାଲି ସେମାନକେ ଦେଖୁଛନ୍ ବୋଲେ ପୁରା ଦୁର୍ନୀତି କରବାକେ ସେମାନେ ଭିଡ଼ି ପଡ଼ିଛନ୍। ତାର ସାଙ୍ଗେ ସାଙ୍ଗେ ଏବେ ଯେନ୍ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଯେନ୍ ଦିଆଯାଉଛି, ସେ 50 ଲକ୍ଷକେ ଆମର ଇନର ପ୍ରଶାସନ କୁହାଯାଏ ଆଉ ତାର ସାଙ୍ଗେ ସାଙ୍ଗେ ଟୋଟାଲ ଆମର ନେତା ସବୁ ମିଶିକରି ସେ ପଇସାକେ ହଡ଼ପ କରବାର ଚକ୍ରାନ୍ତ ଲଗେଇଛନ୍ ଆଉ ସେଟାକେ ବ୍ଲକ ଇଏରେ କରୁଛନ୍। ତ ସେଟାକେ ଯଦି ପଞ୍ଚାୟତ ଲେଭେଲରେ ଆମେ ଯଦି ସେ କାମକେ କରାଯାଏ ଆଉ ସେଟା ଗ୍ରାମ ସଭା, ପଲ୍ଲୀ ସଭାର ମାଧ୍ୟମରେ ଯଦି ଆମେ କର୍ମା ବେଲେ ସେଟା ବହୁତ ବଢ଼ିଆ ହେବା। ଆଉ ଇଟାକେ ନେଇକରି ଆଜି ପ୍ରସ୍ତୁତି ବୈଠକ ଥିଲା ଆଉ 18 ତାରିଖ ଜୋରସୋର କରିକରି ଆମେ ବ୍ଲକ ଘେରାଉ କରବାକେ ଯାଉଛୁ।
ଆସନ୍ତା 18/8/2023 ଶୁକ୍ରବାର ଦିନ ଆମର ନୂଆପଡ଼ା ଜିଲ୍ଲା 5ଟା ବ୍ଲକ ଘେରାଉ କରାବାର ନିର୍ଦ୍ଦେଶ ଆସିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶ୍ରୀ ଦଶରଥ ପଟ୍ଟନାୟକ। ଏହି ମହାଦୁର୍ନୀତି କେନ୍ଦ୍ର ଏବଂ ଓଡ଼ିଶାର ଯେଉଁ ବିଜେଡ଼ି ସରକାର ମିଶିକି ଯେଉଁ ମହାଦୁର୍ନୀତି କରିଛନ୍, ତାଙ୍କର ବିରୋଧରେ 9 ଦଫା ଆମର କାର୍ଯ୍ୟକ୍ରମ, 9ଟା ଆମର ଦାବି ଅଛି। ସେଇ ଦାବି ବିରୋଧରେ ଆମେ ଗୋଟେ ର୍ୟାଲି କରିକିରି ମେମୋରାଣ୍ଡମ୍ ଆମେ ଦେବୁ ମହାମହିମ ରାଜ୍ୟପାଳଙ୍କୁ। ଆଉ ବଡ଼ ଆକାରରେ ଗୋଟେ ର୍ୟାଲିଟା ହେବ, ତାଙ୍କର ମୁଖା ଆମେ ଯେମିତି ଖୋଲିବୁ ଦୁର୍ନୀତିର ଏଇଟା ଗୋଟେ, ସେଥିପାଇଁ ଗୋଟେ ଆମେ ପ୍ରସ୍ତୁତି ବୈଠକ ନୂଆପଡ଼ା ଜିଲ୍ଲା 3ଟା ବ୍ଲକ ସାରି ସାରିଛୁ। ଆଜି 2ଟା ବ୍ଲକ ଆଜି ଥିଲା, 2ଟା ବ୍ଲକର ଆଜି ପ୍ରସ୍ତୁତି ବୈଠକଟା ଆଜି ସରିଲା ଏଇଟା।